ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଭୂମି। ତେଣୁ ବିଧର୍ମୀମାନଙ୍କର ଟାର୍ଗେଟରେ ବର୍ତ୍ତମାନ ଓଡ଼ିଶା। ଓଡ଼ିଆ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇବା, ଓଡ଼ିଆ ସଂସ୍କୃତିକୁ ନଷ୍ଟ କରିବା, ଓଡ଼ିଶା ପରମ୍ପରାକୁ ନଷ୍ଟ କରିବା, ଓଡ଼ିଶାରେ ଅଧିକରୁ ଅଧିକ ଗୋହତ୍ୟା କରିବା। ବର୍ତ୍ତମାନ ସମସ୍ତେ ଚକିତ କି ଓଡ଼ିଶାରେ ଲଭ୍ ଜିହାଦରେ ଏତେ ପର୍ଦ୍ଦାଫାଶ ହେଲା ପରେ ମଧ୍ୟ ହିନ୍ଦୁ ଯୁବତୀମାନେ କ'ଣ ପାଇଁ ଏହି ଲଭ୍ ଜିହାଦର ଶିକାର ହେଉଛନ୍ତି? ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛୁ ଧର୍ମରକ୍ଷକ। ଦର୍ଶକ ବନ୍ଧୁ, ଲଭ୍ ଜିହାଦର ଅନେକ ଘଟଣା ଆପଣମାନଙ୍କୁ ଆମେ ଧର୍ମରକ୍ଷକରେ ଦେଖେଇଛୁ। କେଉଁଠି ଚାକିରି ଦେବା ନାଁରେ ହିନ୍ଦୁ ଯୁବତୀମାନଙ୍କୁ ଓଡ଼ିଶାରେ ଲଭ୍ ଜିହାଦର ଶିକାର କରାଯାଉଛି ତ କେଉଁଠି ପ୍ରେମ ନାଁରେ, ଭଲ ପାଇବା ନାଁରେ ସୋସିଆଲ ମିଡିଆ ମାଧ୍ୟମରେ ହିନ୍ଦୁ ଝିଅମାନଙ୍କୁ ଟାର୍ଗେଟ କରି ଲଭ୍ ଜିହାଦରେ ଫସାଯାଉଛି। ପୁଣି ସେମାନଙ୍କୁ ବିଦେଶ ନିଆଯାଉଛି। କେତେବେଳେ ସେମାନଙ୍କର ପରିବାରମାନେ ସେଇ ଝିଅମାନଙ୍କର ଖବର ପାଉନାହାନ୍ତି ତ କେତେବେଳେ ପୋଲିସ ଖୋଜି ଖୋଜି ନୟାନ୍ତ ହେଲା ପରେ ବି ଇଏ ଝିଅମାନଙ୍କର କୌଣସି ଜାଗାରେ ଚିହ୍ନବର୍ଣ୍ଣ ମିଳୁନି। ତେବେ ଓଡ଼ିଶାରେ ଦିନକୁ ଦିନ ଲଭ୍ ଜିହାଦର ଘଟଣା ବଢ଼ି ବଢ଼ି ଚାଲିଛି। ଅନେକ ଲଭ୍ ଜିହାଦରୁ ମୁକ୍ତି ପାଇଥିବା ଝିଅମାନଙ୍କର ଖବର ଆପଣମାନଙ୍କୁ ଆମେ ଦେଖେଇଛୁ ବିଗତ ଦିନରେ। କିନ୍ତୁ ବର୍ତ୍ତମାନ ଜଗତସିଂହପୁରର ମାଛ ଗାଁର ଜଣେ 24 ବର୍ଷୀୟ ଯୁବତୀ, ଯିଏକି ଟ୍ୟୁସନ କରି ନିଜର ପରିବାର ଚଳାଉଥିଲେ, ଅତ୍ୟନ୍ତ ଗରିବ ପରିବାରର ଝିଅଟିଏ, ଇଏ ଯୁବତୀକୁ ଦୀର୍ଘ 4 ବର୍ଷ ଧରି ଜଗତସିଂହପୁରର ଲାଲ ସାହିର ଇରଫାନ ନାମକ ଜଣେ ମୁସଲମାନ ଯୁବକ ପ୍ରେମ ଜାଲରେ ଫସେଇଥିଲେ। ଦୀର୍ଘ 4 ବର୍ଷ ଧରି ତାଙ୍କୁ ପ୍ରେମର ଆଶ୍ୱାସନା ଦେଇ ନିଜ କବଳରେ ରଖିଥିଲେ। କିନ୍ତୁ କିଛି ଦିନ ପରେ ଏଇ 24 ବର୍ଷର ଯୁବତୀ ଜଣକ ବୁଝିପାରିଥିଲେ, ଇରଫାନ ପ୍ରେମରେ କୋଉଠି ନା କେଉଁଠି କିଛି ସାମ୍ପ୍ରଦାୟିକ ମତଲବ ଅଛି। ସେ ଇରଫାନଠୁ ଦୂରେଇବାକୁ ଚେଷ୍ଟା କରିଥିଲେ। ଆପଣମାନେ ଜାଣିଥିବେ, ଯେମିତି ଅନ୍ୟ ଲଭ୍ ଜିହାଦ କେସ୍ରେ ସେଇ ସମାନ ପରିସ୍ଥିତି ହୁଏ। ପ୍ରେମରେ ଫସେଇଲା ପରେ ସେମାନେ ଯୁବତୀ ସହିତ ଯେଉଁ ଅନ୍ତରଙ୍ଗ ମୁହୂର୍ତ୍ତର ସବୁ ଭିଡ଼ିଓ, ଫଟୋ ସାଇତିକି ରଖନ୍ତି। ଯେତେବେଳେ ଝିଅଟି ବୁଝିପାରେ ନାଇଁ, ଏହା ହେଉଛି ଲଭ୍ ଜିହାଦ ଏବଂ ଦୂରେଇ ଯିବାକୁ ଚେଷ୍ଟା କରେ, ସେତେବେଳେ ଏ ଯୁବକମାନେ, ଯେଉଁମାନେ ଷଡ଼ଯନ୍ତ୍ର କରି ଲଭ୍ ଜିହାଦରେ ହିନ୍ଦୁ ଯୁବତୀମାନଙ୍କୁ ଫସାନ୍ତି, ସେମାନଙ୍କୁ ବ୍ଲାକମେଲ କରିବା ଆରମ୍ଭ କରନ୍ତି। ଏମିତି ଅନେକ ଘଟଣା ଆମେ ଆପଣଙ୍କୁ ବିଗତ ଦିନରେ ଦେଖେଇଛୁ ତଥ୍ୟ ଭିତ୍ତିକ। ଠିକ୍ ସେମିତି ଝିଅଙ୍କ ସହିତ ହୋଇଥିଲା। ଝିଅଙ୍କର ନାଁ ଆମେ ଗୋପନ ରଖୁଛୁ। ଏରସମା ବ୍ଲକର ମାଛ ଗାଁର ଏସ୍ ପ୍ରଧାନ ନାମକ ଯୁବତୀ, ଯାହାଙ୍କ ପରିବାର ଅତ୍ୟନ୍ତ ଗରିବ, ନିଜେ ଟ୍ୟୁସନ କରି ନିଜର ପରିବାର ପାଳନ ପୋଷଣ କରୁଥିଲେ। କିନ୍ତୁ ବର୍ତ୍ତମାନ ଲଭ୍ ଜିହାଦର ଷଡ଼ଯନ୍ତ୍ରର ଜାଲରେ ସିଏ ସମ୍ପୂର୍ଣ୍ଣ ଫସି ଯାଇଛନ୍ତି ଏବଂ ଲାଲ ସାହିର ଇରଫାନ କିଛି ଦିନ ହବ ସେ ଝିଅଙ୍କୁ କୁଆଡ଼େ ନେଇଛି, କାହାକୁ ଜଣା ନାହିଁ। ବିଶେଷ ସୂତ୍ରରୁ ଖବର ମିଳୁଛି କି ହାଇଦ୍ରାବାଦରେ ଏଇ ଏସ୍ ପ୍ରଧାନ ନାମକ ଯୁବତୀଙ୍କୁ ସେ ନେଇ ରଖିଛି। ବର୍ତ୍ତମାନ ସମସ୍ତେ ଚକିତ କି ଓଡ଼ିଶାରେ ଲଭ୍ ଜିହାଦରେ ଏତେ ପର୍ଦ୍ଦାଫାଶ ହେଲା ପରେ ମଧ୍ୟ ହିନ୍ଦୁ ଯୁବତୀମାନେ କ'ଣ ପାଇଁ ଏହି ଲଭ୍ ଜିହାଦର ଶିକାର ହେଉଛନ୍ତି? ତେବେ ବର୍ତ୍ତମାନ ଆମେ ଆପଣଙ୍କୁ ଆଉ ଗୋଟିଏ ଭିଜୁଆଲ ଦେଖାଉଛୁ, ଯାହାକି ଭୁବନେଶ୍ୱରର ଲଭ୍ ଜିହାଦର ନଗ୍ନ ରୂପ। ତାହା ହେଉଛି ଭୁବନେଶ୍ୱରର ଜଣେ ଯୁବକ ଆସାମରୁ ଆସିଛନ୍ତି ବୋଲି କୁହାଯାଉଛି, ଯିଏକି ଓଡ଼ିଶାର ଏକ ଯୁବତୀକୁ ପ୍ରେମ ଜାଲରେ ଫସେଇ ନେବା ପାଇଁ ଆସିଥିଲେ। କେଉଁଠି ନା କେଉଁଠି ତାଙ୍କ ପାଖରେ ଯାହା ପଇସା ପତ୍ର ଥିଲା, ତାହା ସରିଯାଇଛି। ସେ ପୁଣି ଝିଅଟିକୁ ସାଙ୍ଗରେ ଧରି ନିଜର ବା ଝିଅର ମୋବାଇଲଟିକୁ ବିକିବା ପାଇଁ ଏକ ମୋବାଇଲ ଦୋକାନକୁ ଯାଇଛନ୍ତି, ଯାହାକି ଫାୟାର ଷ୍ଟେସନର। ବରମୁଣ୍ଡା ଅଞ୍ଚଳର କିଛି ଯୁବକମାନେ ତାଙ୍କୁ ସନ୍ଦେହ କରିଛନ୍ତି କି ଏହା ଲଭ୍ ଜିହାଦର ଷଡ଼ଯନ୍ତ୍ର ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ନୟାପଲ୍ଲୀ ଥାନାରେ ଏମାନଙ୍କୁ ହସ୍ତାନ୍ତର କରିଛନ୍ତି। ପୋଲିସ ତଦନ୍ତ କରୁଛି, ଜଣାପଡ଼ିବ ଯୁବକ ଜଣକ କେଉଁଠୁ ଆସିଛନ୍ତି। କିନ୍ତୁ ଯୁବକ ଜଣକ ଜଣେ ମୁସଲମାନ ଥିଲେ। ସିଏ ଏହି ଝିଅକୁ ନିଜ ପ୍ରେମ ଜାଲରେ ଫସେଇ ବିଦେଶକୁ ନେବା ପାଇଁ ଷଡ଼ଯନ୍ତ୍ର କରିଥିଲେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ତେବେ ଓଡ଼ିଶାର ଯୁବତୀମାନଙ୍କୁ ଆମେ ଅନୁରୋଧ କରୁଛୁ, ଓଡ଼ିଶା ଯେହେତୁ ଭାରତର ସବୁଠୁ ବଡ଼ ହିନ୍ଦୁ ରାଜ୍ୟ କହିଲେ ଅତ୍ୟୁକ୍ତ ହେବ ନାହିଁ, କାରଣ ସବୁ ରାଜ୍ୟ ଅପେକ୍ଷା ଶତକଡ଼ା ଭାବେ ହିନ୍ଦୁ ଅଧିକ ଓଡ଼ିଶାରେ ବାସ କରନ୍ତି। ଓଡ଼ିଶା ହେଉଛି ଜଗନ୍ନାଥଙ୍କର ଭୂମି। ତେଣୁ ବିଧର୍ମୀମାନଙ୍କର ଟାର୍ଗେଟରେ ବର୍ତ୍ତମାନ ଓଡ଼ିଶା। ଓଡ଼ିଆ ଝିଅମାନଙ୍କୁ ପ୍ରେମ ଜାଲରେ ଫସେଇବା, ଓଡ଼ିଆ ସଂସ୍କୃତିକୁ ନଷ୍ଟ କରିବା, ଓଡ଼ିଶା ପରମ୍ପରାକୁ ନଷ୍ଟ କରିବା, ଓଡ଼ିଶାରେ ଅଧିକରୁ ଅଧିକ ଗୋହତ୍ୟା କରିବା, ଏମିତି ଅନେକ ଷଡ଼ଯନ୍ତ୍ର ବର୍ତ୍ତମାନ ଓଡ଼ିଶାରେ ରଚାଯାଇଛି। ଆପଣମାନେ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ, ନିଜର ସୁରକ୍ଷା ସହିତ ନିଜ ଧର୍ମର ରକ୍ଷା କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।